ଟି-20 ବିଶ୍ୱକପ୍ 2024 ପାଇଁ ଦଳ ଘୋଷଣା କରିଛି ଭାରତ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଖେଳିବ। ରୋହିତଙ୍କ ସହ ଯଶସ୍ୱୀ ଜୈସୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ ଏବଂ ସଞ୍ଜୁ ସାମସନ ଦଳରେ ସ୍ଥାନ ପାଇଛନ୍ତି। ଶୁଭମନ ଗିଲ୍ଙ୍କୁ ରିଜର୍ଭ ଖେଳାଳି ତାଲିକାରେ ରଖାଯାଇଛି। ବୋର୍ଡ ମଧ୍ୟ ଶିବମ ଦୁବେଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପଅଧିନାୟକ କରାଯାଇଛି। ଭାରତୀୟ କ୍ରିକେଟ ବୋର୍ଡର ଚୟନ କମିଟି ଆଜି ହିଁ ବୈଠକ କରିଛନ୍ତି। ଟିମ୍ ଇଣ୍ଡିଆର ୱିକେଟ୍ କିପର ତଥା ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ଏବଂ ସଞ୍ଜୁ ସାମସନଙ୍କୁ ଦଳରେ ସ୍ଥାନ ମିଳିଛି। ଆଇପିଏଲ୍ 2024ରେ ସାମସନ ଏବଂ ପନ୍ତ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଦୀର୍ଘ ସମୟ ପରେ ଋଷଭ ଟିମ୍ ଇଣ୍ଡିଆକୁ ଫେରିଛନ୍ତି। କାର୍ ଦୁର୍ଘଟଣା ପରେ ସେ ଖେଳରୁ ଦୂରେଇ ରହିଥିଲେ। ହେଲେ ଆଇପିଏଲ୍ ମାଧ୍ୟମରେ ସେ ନିଜକୁ ପୁଣି ପ୍ରମାଣ କରିପାରିଛନ୍ତି। ସେହିପରି ସାମସନ ଚଳିତ ଆଇପିଏଲ୍ରେ ଧୂଆଁଧାର ଇନିଂସ ବଳରେ ଭାରତୀୟ ଦଳକୁ ଫେରିପାରିଛନ୍ତି। ତେବେ ରୋହିତ ଶର୍ମା ଅଧିନାୟକ ହୋଇଥିବା ବେଳେ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୈସୱାଲ, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ସଞ୍ଜୁ ସାମସନ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜ ସାମିଲ ହୋଇଛନ୍ତି। ସେହିପରି ରିଜର୍ଭ ଖେଳାଳିଙ୍କ ତାଲିକାରେ ରହିଛନ୍ତି ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଏବଂ ଆବେଶ ଖାନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।